ଆଶ୍ୱସ୍ତି ଆଣିଦେଲା କାଳବୈଶାଖୀ। ରୂପ୍ୟ ନଗରୀରେ ଗତକାଲି ସକାଳୁ ସକାଳୁ କୋହଲା ପାଗ ପ୍ରଥମେ ତାପମାତ୍ରାକୁ ହ୍ରାସ କରିଥିଲା। ଏହାପରେ ବର୍ଷା ସହ ହାଲୁକା ପବନ ଖରା ଗରମରେ ସନ୍ତୁଳି ହେଉଥିବା ସହରବାସୀଙ୍କୁ ଆଶ୍ୱସ୍ତି ଦେଇଥିଲା। ଅଦିନିଆ ବର୍ଷା ଯୋଗୁଁ ଥଣ୍ଡା ଅନୁଭବ କରିଥିଲେ ସହରବାସୀ। ଗତକାଲି ମଧ୍ୟାହ୍ନରେ କଟକ ସହରରେ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ପବନ ହୋଇଥିଲା। କେବଳ ମନୁଷ୍ୟ ନୁହଁ, ପଶୁପକ୍ଷୀ ମଧ୍ୟ ଅଦିନିଆ ବର୍ଷା ପାଇ ଶାନ୍ତି ପାଇଥିଲେ। ତେବେ 4 ଘଣ୍ଟାରୁ ଅଧିକ ସମୟ ବର୍ଷା ହେବା ଫଳରେ କଟକ ସହରର ବିଭିନ୍ନ ଏରିଆ ଜଳମୟ ହୋଇଥିଲା। ପଟ୍ଟାପୋଲ, ସାମନ୍ତ ସାହି, ସେମିନାରୀ ଛକ, ଫ୍ରେଣ୍ଡସ୍ କଲୋନୀ, ରାଉସାପାଟଣା, ମକରାବାଗ ସାହି, ମେରିଆ ବଜାର ଆଦି ବିଭିନ୍ନ ଅଞ୍ଚଳ ଜଳମୟ ହୋଇଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, 18 ଘଣ୍ଟା ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଣି ବିଭିନ୍ନ ଅଞ୍ଚଳରେ ଜମି ରହିଛି। ଏମିତିକି ଘରୁ ବାହାରିବା ସାଧାରଣ ଲୋକଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।